ଆଠଗଡ଼ shutdown report. ଆଜିଠୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। କେବଳ ବଡ଼ ବଡ଼ ସହର ନୁହେଁ, ଯାହାର ବେଶ ପ୍ରଭାବ ପଡ଼ିଛି ଆଠଗଡ଼ ଭଳି ଛୋଟ ଛୋଟ ସହରରେ। ଆଠଗଡ଼ ଅଞ୍ଚଳରେ ପ୍ରତିଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସପ୍ତାହାନ୍ତ ସଟ୍ଡାଉନରେ ଆଜି ଆଠଗଡ଼ର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ପୋଲିସର କଡ଼ା ଚେକିଂ ଦେଖିବାକୁ ମିଳିଛି। ଆଠଗଡ଼ ଚାନ୍ଦବାଲି ଛକଠାରେ ଆଠଗଡ଼ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ତପନ କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଆଠଗଡ଼ ପୋଲିସ ମାନୁନଥିବା ଅମାନିଆମାନଙ୍କଠୁ ଅଟକାଇ ଫାଇନ୍ କଟାଯାଉଛି।
ଯେଉଁ ଲକଡାଉନର, ସଟଡାଉନର ପ୍ରଭାବ ଆଠଗଡ଼ରେ କେମିତି ଅଛି ଆଉ କ'ଣ କ'ଣ ସବୁ ଚେକିଂ କରାଯାଉଛି?
ହଁ, ସଟ୍ଡାଉନ୍ ପାଇଁ ତ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସେଥିରେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି। ରେଗୁଲାର ତ ଆରେଞ୍ଜମେଣ୍ଟ ଆମର ହୁଏ, ଜେନେରାଲି ଚେକିଂ ଚାଲେ, କିନ୍ତୁ ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ସଟ୍ଡାଉନ୍ର ପ୍ରଭାବ ଏଠି ଭଲ ଅଛି। ସବୁ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ଏକ୍ଜାମ୍ପଟେଡ଼ ଭେହିକିଲ୍, ତାଙ୍କୁ ତ ଛାଡ଼ିବାକୁ ପଡ଼ୁଛି। ଅଦରୱାଇଜ୍ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରାହେଉଛି। ତେଣୁ ପ୍ରଭାବ ମୋଟାମୋଟି ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିଛି ଆଉ ଲୋକମାନେ ମଧ୍ୟ 8 ଘଣ୍ଟା ଆୱାର ଅଛନ୍ତି।
କି ନାଁ କହିବେ?
ହଁ, ମୋ ନାଁ ହେଉଛି ତପନ କୁମାର ଖୁଣ୍ଟିଆ। ମୁଁ ତହସିଲଦାର, ଆଠଗଡ଼।
ସାର୍, କହିବେ ଆଜି ଯେଉଁ ଆପଣ ମାଷ୍ଟର ଡ୍ୟୁଟିରେ ଅଛନ୍ତି, ଆଜି ଆଠଗଡ଼ରେ ଯେଉଁ ସଟଡାଉନର ପ୍ରଭାବ କେମିତି ଅଛି, କେଉଁ କେଉଁ ଚେକିଂ କରାଯାଉଛି, କ'ଣ ସବୁ କରାଯାଉଛି?
ହଁ, ବିଶେଷ କରିକି ଆଠଗଡ଼ର ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି, କଟକ ଭୁବନେଶ୍ୱରରୁ ମୁଖ୍ୟ ଦୁଇଟା ସହରରୁ ବିଭିନ୍ନ ଲୋକମାନେ ଏଇପଟେ ଦେଇ ଯିବା ଆସିବା କରୁଛନ୍ତି। ତେଣୁ ଏଠି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଯଥୋଚିତ ପଦକ୍ଷେପମାନ ସବୁ ଗ୍ରହଣ କରୁଛୁ।
କିଛି ଅମାନିଆ ଏହାର ଫାଇଦା ନେଉଛନ୍ତି, ବୁଲିବାର ଦେଖୁ ସେମାନଙ୍କୁ ଫାଇନ୍ ଯେଉଁ
ହଁ, ଯେଉଁ ଅମାନିଆ ମାନେ ବିନା ମାସ୍କରେ ପଦାକୁ ବିନା କାମରେ ବାହାରୁଛନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କରୁଛୁ। ଆମର ଆଠଗଡ଼ ବ୍ଲକ ଅଧୀନରେ ଥିବା ତିନୋଟି ଥାନାରେ ଏ ଯେଉଁ ମାସ୍କ ଚେକିଂ କାର୍ଯ୍ୟ ରେଗୁଲାରଲି ଆମର କରାଯାଉଛି ଏବଂ ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ଜୋରିମାନା ମଧ୍ୟ ବିନା ମାସ୍କ ପିନ୍ଧିବା ଲୋକମାନଙ୍କଠୁ ଆଦାୟ କରାଯାଇଛି।
ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚେକିଂ ଚାଲିଛି। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ।